ମୟୁରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବଜାରର ଫରେଷ୍ଟ ଅଫିସ ନିକଟରେ ଥିବା ଏକ ହିଟାଚି ଏଟିଏମ୍ରୁ ବ୍ୟାଟେରୀ ଚୋରି ହୋଇଥିବା ନେଇ ସେହି ଘରର ମାଲିକ ଠାକୁରମୁଣ୍ଡା ଥାନାରେ ଅଭିଯୋଗ କରିବା ପରେ ପୋଲିସ ଏଟିଏମ୍ରେ ଲାଗିଥିବା ସିସିଟିଭି ଫୁଟେଜକୁ ସଂଗ୍ରହ କରିଥିଲେ। ତେବେ ସେହି ସିସିଟିଭି ଫୁଟେଜରେ ଦୁଇ ଜଣ ଯୁବକ ବ୍ୟାଟେରୀ ଚୋରି କରି ନେଉଥିବା ଦେଖିବାକୁ ମିଳିଥିଲା। ତେଣୁ ପୁଲିସ 40/2022 ଅନୁଯାୟୀ ଏକ ମାମଲା ରୁଜୁ କରି ଏହାର ତଦନ୍ତ ଆରମ୍ଭ କରିଛନ୍ତି।
ଗଲାନି, ଦେଖିପାରିବନି। ଦେଖିଦେବ, ମୋବାଇଲରେ ଦେଖିଦେବ, ରେକର୍ଡ କରୁଛନ୍ ତ ଦେଖିଦେବ।
ଆଗେ ଦେଖିଲା।
ପଇସା ବି କାଟତେ ଚେଷ୍ଟା କରୁଥିଲା ନା ବିଶ୍ୱାସ। ମୁହଁଟା ଢାକି ଦେଇଛନ୍, ଜଣା ପଡୁନି।
ମୁହଁଟା ଖୋଲା ରହିଥିବ, ଦେଖିବୁ।
ଫଟାଫଟ ଆସିଲେ ଢୁକିବ ନା।
ମୟୁରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବଜାରର ଫରେଷ୍ଟ ଅଫିସ ନିକଟରେ ଥିବା ଏକ ହିଟାଚି ଏଟିଏମ୍ରୁ ବ୍ୟାଟେରୀ ଚୋରି ହୋଇଥିବା ନେଇ ସେହି ଘରର ମାଲିକ ଠାକୁରମୁଣ୍ଡା ଥାନାରେ ଅଭିଯୋଗ କରିବା ପରେ ପୋଲିସ ଏଟିଏମ୍ରେ ଲାଗିଥିବା ସିସିଟିଭି ଫୁଟେଜକୁ ସଂଗ୍ରହ କରିଥିଲେ। ତେବେ ସେହି ସିସିଟିଭି ଫୁଟେଜରେ ଦୁଇ ଜଣ ଯୁବକ ବ୍ୟାଟେରୀ ଚୋରି କରି ନେଉଥିବା ଦେଖିବାକୁ ମିଳିଥିଲା। ତେଣୁ ପୁଲିସ 40/2022 ଅନୁଯାୟୀ ଏକ ମାମଲା ରୁଜୁ କରି ଏହାର ତଦନ୍ତ ଆରମ୍ଭ କରିଛନ୍ତି।
ଉପରକୁ ଅନଉନି ମୁହଁଟା ନାଇଁ କି?
ସୁଧୁ ଏଇଟା 4ଟା କେତେ, 4ଟା 22ରେ ସକାଳ।
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।